ଓଡ଼ିଶାରେ ନାହିଁ କରୋନା ଭୟ। କରୋନା ଭାଇରସ ସଂକ୍ରମଣ ସନ୍ଦେହରେ ପରୀକ୍ଷା ପାଇଁ ପଠାଯାଇଥିବା 6ଟି ନମୁନାରୁ 5ଟିର ରିପୋର୍ଟ ନେଗେଟିଭ୍ ଆସିଛି। କରୋନା ଭାଇରସ ମିଳିନାହିଁ। ଆଉ ଗୋଟିଏ ନମୁନାର ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏପଟେ ସ୍କୁଲରେ କରୋନାର ଆଗୁଆ ପ୍ରତିକାର ପାଇଁ ପଦକ୍ଷେପ ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ଓଡ଼ିଶା ଉପରେ କେନ୍ଦ୍ର ସରକାର ସନ୍ତୋଷ ପ୍ରକାଶ କରିଛନ୍ତି।
କରୋନାର ପ୍ରତିକାର ପ୍ରସ୍ତୁତିରେ ଓଡ଼ିଶା ଦେଶରେ ଢେର ଆଗରେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ହୋଇଛି। ଓଡ଼ିଶାର 5ଟି ରକ୍ତ ନମୁନାରୁ କରୋନା ଭାଇରସ ମିଳିନାହିଁ। ଆଉ ଗୋଟିଏର ରିପୋର୍ଟ ଆସିବ। ରାଜ୍ୟରେ 13 ଜଣ ଚୀନ ଓ ଜଣେ ଥାଇଲାଣ୍ଡ ଫେରନ୍ତାଙ୍କୁ ଚିହ୍ନଟ କରାଯାଇଛି। କଟକ ଏସ୍ସିବିରେ ଭର୍ତ୍ତି 2 ଜଣ ସୁସ୍ଥ ଅଛନ୍ତି। ବାକି 12 ଜଣଙ୍କୁ ହୋମ୍ ସର୍ଭେଲାନ୍ସରେ ରଖାଯାଇଛି। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ କରୋନା ମୁକାବିଲା ପାଇଁ ଓଡ଼ିଶା ପଦକ୍ଷେପ ନେଇଛି।
ଗୋଟେ ବଡ଼ ହସ୍ପିଟାଲ କ୍ରିଏଟ୍ କରାହେବ, ଯେଉଁଥିରେ 30 ବେଡ଼େଡ଼ ହସ୍ପିଟାଲଟେ ରହିବ। ଆମେ ତ ଏସ୍ସିବିରେ କ୍ରିଏଟ୍ କରିଦେଇଛୁ। ତା ଛଡ଼ା ଅନ୍ୟ ସବୁ ହସ୍ପିଟାଲ 5 ବେଡ଼େଡ଼ ଫ୍ୟାସିଲିଟିସ୍ କ୍ରିଏଟ୍ କରିବାକୁ ଆଡ଼ଭାଇସ୍ କରିଛନ୍ତି। ଆମେ ସବୁ ଡିଷ୍ଟ୍ରିକ୍ଟ କରୋନା ପାଇଁକି ଆଇସୋଲେଟେଡ଼ ଇୟର ମାର୍କ କରି ରଖିବାକୁ ଆମେ ତ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବି ଆଗରୁ ଦେଇଦେଇଛୁ। ଆଜି ପର୍ଯ୍ୟନ୍ତ ଟୋଟାଲ ଆମେ ସ୍କ୍ରିନ୍ କରିକି ଯାହାକୁ କରୁଛୁ, ଯାହାର କି ଚାଇନା ଲିଙ୍କ ଅଛି, 14 ଜଣଙ୍କୁ ପାଇଛୁ। 14 ଜଣଙ୍କ ଭିତରୁ 2 ଜଣଙ୍କୁ ହସ୍ପିଟାଲରେ ରଖିଛୁ, ଆଉ ଅନ୍ୟ ସମସ୍ତ ରୋଗୀ ବର୍ତ୍ତମାନ ହୋମ୍ ସର୍ଭେଲାନ୍ସରେ ଅଛନ୍ତି। ତାଙ୍କୁ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବା ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟରୁ ଡେଲି ଟଚ୍ କରାଯାଉଛି। ବିଭିନ୍ନ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ କହିଛନ୍ତି ସେମାନଙ୍କ ସମ୍ବନ୍ଧରେ ସେମାନେ ଖବର ରଖିବେ।
ଆଗକୁ ପରୀକ୍ଷା ଋତୁ, ସ୍କୁଲରେ ଯେପରି କରୋନା ସଂକ୍ରମଣ ନ ହୁଏ ସେ ନେଇ ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀ ଥଣ୍ଡା ଓ ଜ୍ୱରରେ ଆକ୍ରାନ୍ତ ହେଲେ ତୁରନ୍ତ ଶିକ୍ଷକ ତାଙ୍କୁ ସ୍ୱତନ୍ତ୍ର ଚିକିତ୍ସା କରାଇବେ। ପିଲାଙ୍କ ଶରୀରରେ ପ୍ରତିଷେଧକ ଶକ୍ତି କମ୍ ଥିବାରୁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟ ସରକାର କରୋନା ପାଇଁ ସବୁ ପ୍ରକାର ଅଛନ୍ତି ଏବଂ ପିଲାମାନଙ୍କ ପାଇଁ ପରାମର୍ଶ ରହିବ। ଥଣ୍ଡା ଜ୍ୱର ଯାହା ଯାହା ଆମର ଆଡ଼ଭାଇଜରୀ ହେଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେମିତି ଯଦି କାହା ପାଖରେ ଦେଖାଗଲା ତାହେଲେ ସାଙ୍ଗେ ସାଙ୍ଗେ ପାଖ ମେଡ଼ିକାଲରେ ସେ ସମ୍ପର୍କରେ ଯାଇକରି ଚିକିତ୍ସା ହେବା ପାଇଁ ତାଙ୍କୁ ପରାମର୍ଶ ଅଛି। ତେଣୁ ପରୀକ୍ଷାକୁ ବିଶେଷ ପ୍ରଭାବିତ କରିବ ମୁଁ ଭାବୁନି।
ଏସ୍ସିବିରେ କିଛି ଚିହ୍ନଟ ହେଲେଣି, ଏସ୍ସିବି ପରିସରରେ ବି ସ୍କୁଲ ଅଛି, ଏସବୁରେ କେମିତି କ'ଣ କରାଯିବ?
ନାଇଁ, ସ୍କୁଲର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ, ଶିକ୍ଷକମାନଙ୍କୁ ସମସ୍ତଙ୍କୁ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆଡ଼ଭାଇଜରୀ, ସେ ଆଡ଼ଭାଇଜରୀରେ ତାଙ୍କୁ ଆଡ଼ଭାଇଜ କରାହେଇଛି। କିଛି ସମସ୍ୟା ଆସିବା ମାନେ, କିଛି ନଜରକୁ ଆସିବା ମାନେ ତାକୁ ତୁରନ୍ତ କାର୍ଯ୍ୟକାରୀ ହେବା ପାଇଁ।
ଭୁବନେଶ୍ୱର ସମେତ ସବୁ ବିମାନ ବନ୍ଦରରେ କରୋନା ସ୍କ୍ରିନିଂ କରାଯାଉଛି। ଥର୍ମାଲ କ୍ୟାମେରା ଦ୍ୱାରା ଯାଞ୍ଚ କରାଯାଉଛି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସେମାନଙ୍କ ଜିଲ୍ଲାର ଚୀନ ଫେରନ୍ତା ଲୋକଙ୍କ ତାଲିକା ମାଗିଛି ସ୍ୱାସ୍ଥ୍ୟ ବିଭାଗ। ହେଲେ ଲୋକମାନେ ନିଜ ଆଡୁ ପାସପୋର୍ଟ କରିଥିବାରୁ ଏହା ଠିକ୍ ଭାବେ ଚିହ୍ନଟ ହୋଇପାରୁନାହିଁ। ତେଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।